ଆନ୍ତର୍ଜାତିକ ଜନଜାତି ଦିବସରେ ଆଦିବାସୀଙ୍କୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଖୁବ୍ ଜମିଛି। ଶଙ୍ଖ ଭବନରେ ବିଜେଡି ପାଳନ କରିଛି ବିଶ୍ୱ ଆଦିବାସୀ ଦିବସ। ଆଦିବାସୀଙ୍କର ଏକ ଶୋଭାଯାତ୍ରା ଶଙ୍ଖ ଭବନରେ ପହଞ୍ଚିବା ପରେ ସେଠାରେ ସଭା କରାଯାଇ ଆଦିବାସୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଉରକେଲା ହକି ଷ୍ଟାଡିୟମକୁ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରିବା ଏବଂ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୁ ମାଝୀଙ୍କ ନାଁରେ କଳାହାଣ୍ଡି ହସ୍ପିଟାଲର ନାମକରଣ କରାଯାଇଥିବାରୁ ବିଜେଡି ଆଦିବାସୀ ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଇଥିଲା। ତେବେ ଆଦିବାସୀଙ୍କ ପ୍ରତି ବିଜେଡିର ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ବିଜେପି କହିଛି, ନିର୍ବାଚନ ଆସିଲେ ବିଜେଡିର ଆଦିବାସୀଙ୍କ କଥା ମନେ ପଡ଼େ, ବାସ୍ତବରେ ଆଦିବାସୀଙ୍କର ବିକାଶ ପାଇଁ ଆନ୍ତରିକତା ନାହିଁ। ପେସା ଆକ୍ଟ ଏବଂ ଜଙ୍ଗଲ ଜମି ପଟ୍ଟା କଥା ଉଠାଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। କଂଗ୍ରେସ ମଧ୍ୟ ଦୋହରାଇଛି ସମାନ ଅଭିଯୋଗ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଠାରୁ କିପରି ଭାବରେ ଆଗକୁ ନେଉଛନ୍ତି ଏବଂ ତାଙ୍କର ଯେଉଁ ଦିଗଦର୍ଶନ, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ମାଧ୍ୟମରେ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶ, ଆଦିବାସୀମାନଙ୍କର ଶିକ୍ଷା ଏବଂ ତାଙ୍କର ଜୀବନ ଜୀବିକା କିପରି ଭାବରେ ଆଗକୁ ବଢ଼ିବ ସେଥିପ୍ରତି ସବୁବେଳେ ଆଗକୁ ନେଇଛନ୍ତି।
ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଆଦିବାସୀଙ୍କର କଥା ମନେ ପଡ଼େ, ଯେଉଁଠିକି ଆଦିବାସୀମାନଙ୍କର ଅନେକ ସମସ୍ୟା ବିଷୟରେ ଆଲୋଚନା ହୁଏ। ଆଜି ବି ଯଦି ଦେଖିବା, ଆଦିବାସୀ ଜିଲ୍ଲାମାନଙ୍କରେ ଶିକ୍ଷା ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଅନେକ ଗାଁକୁ କମ୍ୟୁନିକେସନର ଫେସିଲିଟି ନାହିଁ, ରୋଡ଼ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ, ରାସ୍ତାରେ ଆଦିବାସୀ ମହିଳାମାନେ ଡେଲିଭରି ହେବା ଘଟଣା ଆସୁଛି। ଏଥିପାଇଁ ଦାୟୀ କିଏ?
ବାରମ୍ବାର ଦଳମତ ନିର୍ବିଶେଷରେ ସବୁବେଳେ ଆଦିବାସୀମାନେ କହି ଆସିଛନ୍ତି, ଆମର ଯେଉଁ ଜଳ ଜମି ଅଧିକାର ଅଛି ପେସା ଆଇନରେ, ସେ ଆଇନଟା ତମେ ଏଠି ପାରିତ କର, ବିଲ୍ଟା ପାରିତ କର। ପେସା ଆଇନ ଯଦି ପାରିତ କରିବେ ତାହେଲେ ଆମେ ଜାଣିଲୁ ଯେ ବାସ୍ତବରେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଆଦିବାସୀମାନଙ୍କ ପାଇଁ ଦରଦ ଅଛି।